ଭାଇ ଦେଖ ଭ୍ୟୁ। ତ ଭାଇ ଭ୍ୟୁଟା ଦେଖ, ଏଇ ଉପରେ ପାହାଡ଼, ତଳେ ପାର୍କ, ଏଇପଟେ ଅଛି ଝରଣା। ଏଇଟା ବଡ଼ ଉଠାଣଟା ନା? ପୁରା କଷ୍ଟ ଲାଗୁଛି। ଟିକେ ଦେଖିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଚ୍ୟାଲେଞ୍ଜର ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଯିବା ଆମର ନୟାଗଡ଼ ପାଖରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି ବୃଦ୍ଧଖୋଲ। ମୁଁ ଯାଇନି କେବେ ସେ ଜାଗାଟାକୁ, ଫାର୍ଷ୍ଟ ଟାଇମ୍ ଯିବି। ତ ମୁଁ ଯାଉଛି ସେ ଜାଗାକୁ, ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବି। ଯଦି ଭିଡ଼ିଓଟାକୁ ଭଲ ଲାଗିବ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏବେ ଆମେ କୁନୁକୁ ମୁଁ ଯିବୁ ମୋ R15ରେ, କୁକୁଲୁ ପଛରେ ଆସିଲେ ଆସିବ। ଆଉ ଚାଲ ଯିବା। ତ ଭାଇ ଏଇଠୁ ବାଁ ପଟକୁ କଟିଆ। ଭାଇ ଫାଇନାଲି ବୁଦ୍ଧଖୋଲ ଗେଟ୍ ମୁହଁରେ ପହଞ୍ଚିଗଲୁ, ଭିତରକୁ ଏବେ ଯିବ। ଏଇଠୁ ପାହାଡ଼ ଉପରକୁ ପାଖାପାଖି 2 କିଲୋମିଟର କି 3 କିଲୋମିଟର ଗଲେ ମନ୍ଦିରଟା ପଡ଼ିଯିବ। 5 କିଲୋମିଟର।
ଏଇଠୁ 5।
ଏଇଠୁ 5 କିଲୋମିଟର, ଗାଁ ଭିତରୁ ଗୋଟେ ପଡ଼ିବ ଆଗରେ ନା। ଭାଇ ଫାଇନାଲି ବୃଦ୍ଧଖୋଲ ଆସିକି ପହଞ୍ଚିଗଲୁ। ସିଧା ସିଧା ଯାଇ ଉପରକୁ ଯିବାରେ ଆଗେ। ଭାଇ ଗୋଟେ ମୟୂର ଦେଖ। ଏଇଟା ଗୋଟେ କଣ ଏଇଟା ଭିତରେ କଣ ଚାଲ ଯିବା ଆସିଲା ବେଳକୁ। Speed limit 20। ବାବାରେ ଧୀରେ। ଏଇଠି ଗୋଟେ ହନୁମାନ ଅଛି। ହଁ ବା। ବହୁତ ସାର୍ପ ଟର୍ଣ୍ଣିଂ ଯାଅ ନା। ଏମିତିଆ ୟାଟା ସିରିୟସ୍। ଏଇଟା ନାହିଁ ଶୁଭମର ଗାଡ଼ି ପାୱାର ଡ୍ରପ୍ ଜାଣିଛ ନାଇଁ ମାନେ।
ମୋର କଣ ଅଧିକ ଗ୍ରୀନ୍ ଦେଖାଯାଉଛି।
ନେଚର ଅଧିକ। ଭାଇମାନେ ଫାଇନାଲି ଉପରେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ତଳେ।
ସେଇଠି ହେଲା ଗାଡ଼ି। ଇଆଡ଼େ ଆଉ ଗୋଟେ ଅଛି, ଏପଟେ ଆଉ ଗୋଟେ ଅଛି ମନ୍ଦିର ଅଛି, ବୁଦ୍ଧଖୋଲ ମନ୍ଦିର। ଏଇଠି ଗାଡ଼ି ଫାଡ଼ି ରଖାହେଉଛି। ଯିବା ଉପରକୁ। ଆଉ କ'ଣ ଗୋଟେ ଅଛି ଉପରକୁ ବୋଧେ, ଏପଟେ ବୋଧେ ଆସିକି ଏପଟେ ବୁଲିକି ଏପଟେ ମିଶିବ କି କ'ଣ। କୋଉଠୁ ବନଉଛୁ ଭିଡ଼ିଓ? ମୁଁ ୱାଇଡ଼ ଆଙ୍ଗେଲ ବନଉଛି ଏବେ, 1Xରେ ବନଉଛି। ୱାଇଡ଼ ଆଙ୍ଗେଲ ଭିଉ ଟାଇମ୍ରେ ୱାଇଡ଼ ଆଙ୍ଗେଲ ବନଉଛି।
ଯାଉନୁ କୋଉଠି କ୍ଲିୟର ହ୍ୱାଇଟ୍।
ଠିଆ ଆମେ ଦେଖିବ କେତେ କେତେ କ୍ଲାରିଟି ଅଛି।
ୱାଇଡ୍ ଆଙ୍ଗେଲ ଫାଟୁଛି ନା? ଠିଆ ଠିଆ।
1X, wide angle ଫାଟିବ। 1X ଅଛି, ୱାଇଡ଼ ଆଙ୍ଗେଲ ଫାଟିବ, ବହୁତ ଫାଟିବ ୱାଇଡ଼ ଆଙ୍ଗେଲ। ତ ଭାଇ ଚାଲ ଯିବା ଏବେ ମନ୍ଦିର ଭିତରକୁ, ଦର୍ଶନ କରିବା। ମାଙ୍କଡ଼ କୁନୁ ମାଙ୍କଡ଼। ହଁ। କୁକୁଲୁ କୁକୁଲୁ, ଯା ଯା ଯା, ପ୍ରେମୀ ଯୁଗଳଙ୍କ ନାଁ ଲଗେଇବାଟା ସହି ମାନେ ସିଓର ଆବେ। ଗୋଟେ ପୁରୁଣା ମନ୍ଦିର ଏଇଠିରେ ପୁଅ। ତ ଭାଇ, ଏଇଟା ହେଉଛି ମନ୍ଦିରଟା ନା, ଏଇଟା ହେଉଛି ମନ୍ଦିର। ଏଇ ତଳେ ଗୋଟେ ମନ୍ଦିର ଅଛି, ସେଇଠି ଝରଣା ଯାଉଛି, ସେଇଠି ଝରଣା ସେଇ ତଳକୁ।
ସବୁ ଶିବ ମନ୍ଦିର।
ସବୁ ଶିବ ମନ୍ଦିର ନା? ଆରେ ତୁ ବୁଲିବାକୁ ଆଇଛୁ ରେ?
କଥା ହଉଛି।
ଭାଇ ଚାଲ। ଖୋଲା ଅଛି। ତ ଭାଇ ଚାଲ ତଳକୁ ଯିବା। ତାହେଲେ ମନ୍ଦିର। ଆଁ
ଯାଉନ, କହୁଛ କଣ?
କହି କହି ଯିବୁ ନା ଆଉ। ହୁଁ, ଏଟା ଗଙ୍ଗାଧରେଶ୍ୱର ମନ୍ଦିର। ଏଇଠି ଆଉ ଗୋଟେ ଶିବ ମନ୍ଦିର। ଏଇଟା ହାତୀ, ହାତୀ ବାଟରେ ପାଣି ଆଉଛି। ଏଇପଟୁ ପୁରା ଉପର ପଟୁ ପାଣି ଆଉଛି। ଏଇ ଉପରକୁ କଣ କିରେ କୁନୁ, ଆଉ ଉପରକୁ କଣ ଅଛି ଆଉ?
ଉପରେ ସିନା ଏଇ ଯୋଉ ଝରଣା ହଉଛି, ଏଇ ଉପର ପଟେ କୋଉଠୁ ଝରୁଛି ଦେଖୁଛି, ବଡ ପଥରଟୁ ଆଉ।
ଏଇଟା ହାତୀ।
ଝରଣାଟି ଚାଲ ଯିବା।
ଚାଲ ଝରଣା ଯା।
ଯାଉନ।
ଆଉନୁ ତୁ।
ମୁଁ
ତୁ କ'ଣ କରିବୁ? ହଁ, ଏଇଟା ଗୋଟେ ମନ୍ଦିର, ତିନିଟା ମନ୍ଦିର ଟୋଟାଲ। ଏଇଟା କଣ? ଏଇଟା ଧର୍ମଶାଳାଟା କିରେ?
ଏଇ ବଜା ତ।
କେବଳ ଗଛ ବେ।
ନାହାନ୍ତି ଆଗରୁ ମାଙ୍କଡ଼ ମେଞ୍ଚା ଯାବେ ଲୋକମାନେ। ଏଇ ଯୋଉ ଦୋକାନଟା ନାହିଁ, ଏ ଦୋକାନରୁ ଆସିକି ଦେବେ ଖାଇବାକୁ ମାଙ୍କଡ଼।
ଯିବା ଝରଣା ପାଖକୁ। ଠାକୁର ତ ଦର୍ଶନ କରିଦେଲୁ। ତଳେ ଆହୁରି ତିନିଟା ଚାରିଟା ପାର୍କ ଅଛି, ତଳେ ବି ଆହୁରି ବୁଲିବା। କୁକୁଲୁ କୁକୁଲୁ ହାଲି ପୁଅ, ଏମାନେ ସବୁ ମାନିବାକୁ ପଡ଼ିବ, ଏପଟେ ଆଇଛନ୍ତି।
ଆଉ ମୁଁ ଏତିକି ଦିଟା ନେଇଯିବ, କାଟିକି ମିଶେଇଦେବୁ, ଗୋଟେ ମୋଟା କରିଦେବୁ ଚାରି ପାଞ୍ଚ।
ତୋଟା କାହିଁ ଦେଖିବି? ଭିଡ଼ିଓ କେତେ ଇଏ ଆଉଛି। ତୋର ତ ବହୁତ ଗ୍ରୀନ୍ ଦଉଛି। ତ ଭାଇମାନେ, ଏଇଟା ହେଉଛି ଝରଣା।
ପୁରା ଫାଟି ଯାଉଛି।
ହୁଁ, ମୋଟା ବି ତ ୱାଇଡ଼ ଆଙ୍ଗେଲ ଫାଟୁଛି। ୱାଇଡ଼ ଆଙ୍ଗେଲ ମାନେ ଫାଟିବ। କେତେ MB wide angle? 8 MB ନା 2 MB ଦଉଛି? କେତେ MB wide angle ଦଉଛି?
ରିକ୍ସ ନାଇଁ ନେଗା।
ତ ଭାଇ, ଝରଣା ବୁଲିକି ପଳେଇ ଆସିଲୁ। ଏବେ ଯିବା ତଳକୁ। ତଳେ ଆଉ କିଛି ପାର୍କ ଅଛି, ସେଇଟା ବୁଲିକି ଯିବା ଆଉ। ଚାଲ ଚାଲ। ସେଇ ତଳେ ଥିଲା ଝରଣାଟା। ଏବେ ଭିଡ଼ ଭଲ ଆସୁଛି। ସାଡ଼େ କ'ଣ ଯାଉ ପୁରୁଷ ଭାରି। ହଁ, ତ ଭାଇ, ଏଇଟା ହେଉଛି ମନ୍ଦିରଟା। ଏଇଟା ଗୋଟେ ମନ୍ଦିର ହେଲା, ପୁରା ଗୋଟେ ମନ୍ଦିର। ଆଉ ଏଇଟା ପଳା ପୁରା।
কোনো কোনো ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେ। ତ ଭାଇ, ଏବେ ଯିବା ଚାଲ ତଳକୁ। ତଳକୁ ଯିବା। ତଳେ କେତେଟା, ଦୁଇଟା ତିନିଟା, ଦୁଇଟା ପାର୍କ ଅଛି। ଦେଖୁନୁ, ଏପଟେ ଗୋଟେ, ଏପଟେ ଗୋଟେ। ତଳେ ଦୁଇଟା ପାର୍କ ଅଛି, ତଳେ ଦୁଇଟା ପାର୍କ ଅଛି। ଦୁଇଟା ପାର୍କ ଦେଖେଇବା ଆଉ ତାପରେ ଯିବା ଭାରି ଘରକୁ। ଆଉ ଖରା ପ୍ରବଳ ଜୋର ହେଉଛି। ତୁ କ'ଣଟେ ବୁଲିଲୁ? ସେଇପଟେ ମନା କଲେ, ସେପଟେ ମନା କଲେ।
ନାଇଁ।
ଚଢ଼ି ପାରିଲୁନି ଉପରକୁ। ଆରେ ଗୋଲୁ, ଗାଡ଼ି ନେଇଗା। ଏନେ ସଣ୍ଡ ଲାଭ କ'ଣ? ଧରିକି ଆସନ୍ତୁ ଗାଡ଼ି ଯାଉ। ବୁଲଉନୁ, ଷ୍ଟାର୍ଟ ମାରି ବୁଲା। ଏ ପଛକୁ ଆଣେ। କ'ଣ କିଆ ଗୋଟେ ଗୋଟେ ଖଡ଼ ଖଡ଼ ହଉଛି? କୁନୁ ଗାଡ଼ି ଚଲେଇବ। ମୁଁ ହେଲ୍ଥ ଇନ୍ସୁରାନ୍ସ କରିନି, ମୋତେ ପ୍ରବଳ ଗାଣ୍ଡି ଫାଟିଲାଣି। ଭଗବାନ ଭଗବାନ, ଯମରାଜା ମୋତେ ଏ ସାମ୍ନାରେ ଦେଖାଯାଉଛନ୍ତି। କୁକୁଲୁ, ତୁ ବଞ୍ଚୁ, ମୁଁ ମଜା, ମୁଁ ବଞ୍ଚୁ, ତୁ ମଜା। ମୁଁ ତ ଦେଖାଯାଉଛି, ତୁ ମତେ ଦେଖାଯାଉଛୁ ଭୂତ ହେଇକି। ଭାଇ, ଏବେ ତଳକୁ ଯିବା।
ରାମଦୋଳି ଖେଳିଲା ଭଳିଆ ଲାଗିବ।
ଭାଇ, ଦେଖ, ସଡନ୍ ଟର୍ନିଂ ଯାକ ଦେଖିକି ଗାଡ଼ି ଚଲାଅ ଯେଉଁମାନେ ଆସୁଛନ୍ତି ଏଠି। ଭିଉ ଦେଖ, view, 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 view. ଗାଡ଼ି ବିନା ଷ୍ଟାର୍ଟରେ ଯାଉଛି ଗଡ଼ି ଗଡ଼ି, ତା ଗାଡ଼ି ଷ୍ଟାର୍ଟ ହେବାକୁ ପଡୁଛି। ଫୋର୍ ଇଣ୍ଡିକେଟର ଏତେ କହୁଛି, ମୁଁ ଲଦାଖ ପଳେଇବି।
ରାତିରେ ଲଦାଖ ଏଇ ଗାଡ଼ିରେ?
ଏସେ କହୁଯିବ, ଯାଉଛନ୍ତି ନା ଲୋକ ଯେ ଏଇଠୁ ଯାଇପାରିବନି।
ଏଇ ଯାଇପାରିବ, ଆଉ ଶ୍ୱାସ ଅଛି ନା ନାଇଁ?
ଏଇଟା ଗୋଟେ ପାର୍କ ଅଛି, ସେପଟେ ଗୋଟେ ପାର୍କ ଅଛି। ଏଇ ପାଟା ପଳା। ପୁଅ, ଏଇଟା ଗୋଟେ ପାର୍କ। ଏଇଠି ଚାଲ, ଆଗେ ବୁଲି ଦେଇକି ପଳେଇ ସେଠିକି ନାବ। ଭଲ ହେଇଛି, ସାମ୍ନା ଯାହା ଦେଖାଯାଉଛି। ଫୋନ୍ ପେ ନେଉଛନ୍ତି ପଚାରୁନୁ।
ଟିକେଟ୍ ହଉଛି କେତେ ଲାଗେ?
କେତେ ଟଙ୍କା? କେତେ ଟଙ୍କା? 10 ଟଙ୍କା ଲେଖେ। କୁକୁଲକୁ ଦେ ତା ଟିକେଟ। ଏଇଠି ନେଇଯାଅ ଏଇଟା। ହୁଁ, ଆଣେ ଗୋଲୁ, ଏଇଟା ବି ଆଣେ। କୋଉଠୁ ଯିବା କହ? ଚିଲଡ୍ରେନ୍ସ ପାର୍କ ଏପଟେ। କୁନୁ, କୁନୁ, ଆରେ ଉପରକୁ କଣ ଚଢୁଛନ୍ତି ରେ ମାନେ? ଏଇ ଉପରକୁ କଣ ଚଢୁଛନ୍ତି ମାନେ?
ଖୁସି ଗୋଟେ।
ଆମଠୁ ଗବାକି ନାହାନ୍ତି, ଏପଟେ ବୁଲିକି ଆଇଥାନ୍ତେ, ଏଇଆଡ଼େ ଯାଇଥାନ୍ତେ।
ଏକା କଥା, ଚାଲୁନ।
ସେପଟେ ଦୋଳି ଅଛି ଖାଲି, ଆଉ କଣ ଅଛି ହଜା?
ଆମେ ଇଆଡ଼େ ଚାଲେ, ଉଦ୍ୟାନ ଦେଖିବା।
ଉଦ୍ୟାନ ଦେଖିବୁ?
ପୁରା ଦାରିଙ୍ଗବାଡ଼ି ପାର୍କ ଭଳିଆ ହେଇଛି କେତେ।
ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି କେତେ କିଲୋମିଟର କିରେ? ତ ଭାଇ, ଏଇଠି ଦେଖ, ଏଇଟା ପାର୍କ, ଉପରେ ପାହାଡ଼, ପୁରା ଭିଉ ଦେଖ।
ସମାନ 130 କିଲୋମିଟର।
130 କିଲୋମିଟର। ତାହେଲେ ଯିବା ହାରି।
ସମାନ 3 ଘଣ୍ଟା ଲାଗୁଛି ଏଠି।
ଯାଇଯିବା।
ତୁ ଯାଇଯିବା, ଏଇ ଶୀତ ଯିବା। ବ୍ୟାକଗ୍ରାଉଣ୍ଡ ସାର୍, ଜଲ୍ଦି ବାଁସ ହଟ ହଟ, ବାଁସ ହଟ। ତ ଭାଇ, ଭିଉଟା ଦେଖ, ଏଇ ଉପରେ ପାହାଡ଼, ତଳେ ପାର୍କ, ସେଇପଟେ ଅଛି ଝରଣା। କୋଉଠି? ଚାଲୁନ ଯିବା। ଏଠି ମଝିରେ ବୁଦ୍ଧଦେବଙ୍କ ମୂର୍ତ୍ତି ବସିଛନ୍ତି। ହଁ, ଅଶୋକ ଚକ୍ର ଭଳିଆ ହେଇଛି ଜାଗାଟା।
ଆବେ, ଏଇଟା ଶଗଡ଼ ଚକ୍ରଟା ଦେଖାଉନି ଚାରିପଟେ ଯୋଉ ଚାରିଟା।
ସେଇଠି ଚାରିଟା ହେଇଛି, ଏଇଟା ଅଶୋକ ଚକ୍ର ଭଳିଆ ହେଇଛି।
ଆବେ, ଶଗଡ଼।
ରାଶି ବିଷୟ ଏଇ ଆଗେ। ଭାଇ, ଖରା ଚାଲି ଚାଲି ହାଲତ ଖରାପ। ହେଲେ ଆପଣ ଟିକେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦେବେ ବୋଲେ ମନଟା ଶାନ୍ତି ହେଇଯିବ। ଏଇଠିରେ ପୁଅ କୁନୁ ଏଇଠି ବସିବ, ବସୁନୁ, ଲାଜ କରୁଛୁ। ଚାଲ, ବ୍ୟାକ୍ କ୍ୟାମେରା ଦେଖୁଛି ଗୁଡ଼ା।
ବସିବି, ଭାଙ୍ଗିବନି ତ?
ସାର୍ ଭାଙ୍ଗିଦେଲା।
ଥରୁଛି ତାତିକି ଅଛି ରେ। ଆରେ ଏଇଠି ଉଠ।
ହଁ।
ଦୋକାନ 2 କିଲୋମିଟର।
ହଉ ତ ଭାଇ, ଫାଇନାଲି ବୁଦ୍ଧଦେବଙ୍କ ପାଖରେ ଆସିକି ପହଞ୍ଚିଗଲୁ। ଏଇପଟେ কোনো ଭିଉଟା ବଢ଼ିଆ ଆସୁଛି।
ଏଇଠି।
ଏଇଟା ହଉଛି ପାର୍କ। ହଁ, ତ ଭାଇ, ଦେଖ ଭିଉ।
କୁନୁ, ଏଇଠିକା କହିବି, ଏଇଠି ବଢ଼ିଆ ଫଟୋ ଆସିବ, ଫଟୋ ଉଠାଇବା ବୋଲେ।
ବୁଦ୍ଧ ଦେବ।
ହୁଁ, ଚାଲ ଏଇଠୁ ବାହାରିବା। ପଛରେ ମୋର ବୁଦ୍ଧଦେବ, ଉପରେ ପାହାଡ଼, ତଳେ ଜଙ୍ଗଲ। ଆରେ, ହଗି ପକେଇଲାଣି ସେ। ଚାଲ, ଏଇଠୁ ଏକ୍ଜିଟ୍ ହବା। ଏଇଠି ହେଉଛି ଟିକେଟ୍ କାଉଣ୍ଟର, 10 ଟଙ୍କା ଲେଖେ ନେଉଛନ୍ତି ଗୋଟେ ଟିକେଟ୍କୁ ଜଣ ପିଛା। ଆସିଲେ ଟିକେଟ୍ କାଟି ଦେଇ ପଳେଇବା ଆଉ। ହଁ, ପଇସା ବର୍ବାଦ। ତ ଚାଲ ଏବେ ଯିବା, ତଳେ ମହାଦେବ ଅଛନ୍ତି, ସେଇଠି ଟିକେ ଦର୍ଶନ କରିକି ପଳେଇବା ଆଉ। ଉଫ୍। ଧୀରେ ଗାଡ଼ି ଚଲାଉଛି ପୁରା ରକେଟ ଭଳିଆ। ଗାଧେଇଲେ କି ଲାଗିଥାନ୍ତା ଭାଇ। ଫାଇନାଲି ବୃଦ୍ଧଖୋଲ ଆସିକି ପହଞ୍ଚିଗଲୁ।
ଗାଧଉଛନ୍ତି।
ତୁ କହିଲୁ ସବୁ ସୁନ୍ଦର, ସୁଇମିଂ ପୁଲ୍ ବି ସୁନ୍ଦର, ଖାଲି ପାଣିଟା ଟିକେ ଗୋଳିଆଟା।
ଚଳିବ, ସେଇଟା ତ ବୁଡ଼ିବାକୁ।
ଚାଲ ଯିବା, ଚାଲ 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 ଚାଲ।
ଆରେ, ଏଇ ଯୋଉ ଠାକୁର ଦର୍ଶନ ତାପରେ।
ୱାଇଡ୍ ଆଙ୍ଗେଲ କର ଆହୁରି। ହଁ, ନଙ୍କା ଆସିବ।
ୱାନ୍ ପ୍ଲସ୍ ହେଲେ ବଢ଼ିଆ ହେଇଥାନ୍ତା।
ୱାନ୍ ପ୍ଲସ୍ ତ ନଙ୍କା ଉଠିଲା ନା।
କଣ ହେଲା? ଆମେ କଣ ଦେଖିବାକୁ ପାଇଲୁ? ଉପରକୁ ଯାଉନି, ଛାଇରେ ଠିଆ ହେଇ ଭିଡ଼ିଓ କରିଦେ।
ଛାଇ ତ ଠିଆ ହେଇଯିବ।
ଟିକେ ଗରମ ହେଲେ।
ତୁ ଏ ଜାଗା କଥା ଭାବିଲୁ, ମୁଁ ତ ସିଚୁଏସନ୍ କଥା କହିଲି। ନୁବଡ଼ା ହଉ କ୍ୟା ଭାଇ, ଭିଉଟା ଦେଖ। ଭାଇ, ଏଇଟା ମହାଦେବ, ଏଇଠି ତାଙ୍କ ବାହନ। ଆପଣମାନେ, ମୁଁ ଜାଗାଟା ଦେଖେଇଲି ଏଇ ଭିଡ଼ିଓରେ। ଜାଗାଟା ନାଁ ହେଉଛି ବୃଦ୍ଧଖୋଲ, ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ପାଖରେ, ଯେଉଁ ନୟାଗଡ଼ ଡିଷ୍ଟ୍ରିକ୍ଟ କହୁଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ ଷ୍ଟାର୍ଟିଂ ବୁଗୁଡ଼ା ପାଖରେ ଏଇ ଜାଗାଟା। ଆମର ରାସ୍ତାଠୁ ପାଖାପାଖି 5 କିଲୋମିଟର, 7 କିଲୋମିଟର ଭିତରକୁ, ତାପରେ ପାହାଡ଼ ଉପରକୁ ଅଛି ଏଇ ଜାଗାଟା। ହଁ, ଏଇଟା ମହାଦେବଙ୍କ ମନ୍ଦିରଟା। ତ ଭିଡ଼ିଓଟା ଦେଖିବେ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖାବା ପୁଣି ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।